ସମଗ୍ର ସୃଷ୍ଟି ପାଞ୍ଚଟି ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ସେମାନେ ହେଲେ ଜଳ, ସ୍ଥଳ, ଆକାଶ, ବାୟୁ ଓ ଅଗ୍ନି। ପଞ୍ଚତତ୍ତ୍ୱ ମଧ୍ୟରୁ ମାଟି ଅନ୍ୟତମ। ମାଟି ନିର୍ମିତ ଦୀପ ମଣିଷ ଶରୀରର ପ୍ରତୀକ। ମଣିଷର ରକ୍ତ, ମାଂସ ଶରୀରକୁ ମାଟି ପିଣ୍ଡ ବୋଲି କୁହାଯାଇଛି। ଦୀପରେ ତେଲ ବା ଘିଅ ଦେଲେ ତାହା ଜଳେ। ମଣିଷର ଏହି ମାଟି ଦେହରେ ତାର ଜୀବନୀ ଶକ୍ତି ତୈଳ ସଦୃଶ। ଭକ୍ତି ଘିଅ, ଯୋଗ ସଳିତା ଏବଂ ବିଶ୍ୱାସ ହେଉଛି ଅଗ୍ନି। ହୃଦୟ ରୂପକ ଦୀପରେ ଭକ୍ତିପୂର୍ବକ ଘୃତ ରଖି ଯୋଗ ସ୍ୱରୂପକୁ ବୁଡ଼ାଇ ବିଶ୍ୱାସ ରୂପକ ଅଗ୍ନିକୁ ସଂଯୋଗ କଲେ ପୁଣ୍ୟଫଳ ମିଳେ। ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ତେଜସ୍ୱୀ ଓ ଉଚ୍ଚାକାଂକ୍ଷୀ ହୁଏ। ତେଣୁ ଦୀପକୁ ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ବୋଲି ଗ୍ରହଣ କରାଯାଇଛି। ଏହି ଦୀପ ମଣିଷକୁ ଅସତ୍ୟ, ଅହିଂସା ଓ ଅନୀତିଠାରୁ ଦୂରେଇ ସତ୍ ପଥରେ ଚାଲିବାକୁ ଆଲୋକ ଦେଖାଇଥାଏ। ଅସତ୍ୟରୁ ସତ୍ୟ, ଅନ୍ଧକାରରୁ ଆଲୋକ, ମୃତ୍ୟୁରୁ ଅମୃତତ୍ୱ ଦିଗକୁ ନେଇଥାଏ ଦୀପ।